ଗୁଡ୍ ମର୍ଣ୍ଣିଂ ପିଲାମାନେ। ଏବେ ସବୁ ପରୀକ୍ଷା ଆସିଲାଣି, ସବୁ ପଢ଼ାପଢ଼ି କରୁଛ ତ? ଇତିହାସ ଘୋଷିବା ପାଇଁ କହିଥିଲି, ସବୁ ଘୋଷିଛ? ଆଚ୍ଛା, ହରିପ୍ରିୟାନାଥ କହିଲ।
ଆଜ୍ଞା ସାର୍।
ପଲାସୀ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା?
ପଲାସୀ ଯୁଦ୍ଧ 1757 ମସିହା ବଙ୍ଗର ନବାବ ସିରାଜ ଉଦୌଲା ଏବଂ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହୋଇଥିଲା।
Very good. ତମେ କହିଲ, ସିପାହୀ ବିଦ୍ରୋହ କେବେ ଓ କାହିଁକି ହୋଇଥିଲା?
ଏହା 1857ରେ ହୋଇଥିଲା। ଏଥିପାଇଁ ଧର୍ମଗତ, ଅର୍ଥନୈତିକ, ସାମାଜିକ, ରାଜନୈତିକ, ଏପରିକି ଏନଫିଲ୍ଡ ବନ୍ଧୁକ କାରଣ ହୋଇଥିଲା।
ହଁ, ଏସବୁ କାରଣ ମାନ ଥିଲା। ଭେରି ଗୁଡ୍, ବସ। ତମେ କହିଲ, ଶିଳ୍ପ ବିପ୍ଳବ କ'ଣ କହିଲ ମାନସୀ?
ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ କୁହାଯାଏ।
ହଁ, ସ୍ପିନିଂ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ କହିଲ?
1785ରେ ନ୍ୟୁକମେନ୍ ଉଦ୍ଭାବନ
କରିଥିଲେ ନାଇଁ?
କରିଥିଲେ।
ହଁ, ଭଲ। ଆଚ୍ଛା, ତମେ କହିଲ, ଭାରତରେ ପ୍ରାଚୀନ ପାରମ୍ପରିକ ଶିକ୍ଷାର ମାଧ୍ୟମ କ'ଣ ସବୁ ଥିଲା?
ଚାଟଶାଳୀ, ମଦ୍ରାସା, ମକତବ, ମଠ ଓ ଟୋଲ ଆଦି ପାରମ୍ପରିକ ଶିକ୍ଷାର ମାଧ୍ୟମରେ ଥିଲା।
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ତମେ କହିଲ, ସରକାରୀ ଅନୁଦାନ ପ୍ରାପ୍ତ ଭାରତରେ କେବେ ସରକାର ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ହୋଇଥିଲା?
1781ରେ ୱାରନ୍ ହେଷ୍ଟିଙ୍ଗସ୍ କଲିକତାଠାରେ ଏକ ମାଦ୍ରାସା ସ୍ଥାପନ କରିଥିଲେ।
ହଁ, ଭେରି ଗୁଡ୍। ଭାରତରେ ଆଧୁନିକ ଶିକ୍ଷା କିଏ ପ୍ରଚଳନ କରିଥିଲେ କହିଲ?
Lord Macaulay.
Lord Macaulay, ହଁ, ଭେରି ଗୁଡ୍। ଆଚ୍ଛା, ତମେ କହିଲ, ଭାରତରେ ପ୍ରଥମେ ବିଶ୍ୱବିଦ୍ୟାଳୟ ସବୁ କେଉଁଠାରେ ସ୍ଥାପନ ହୋଇଥିଲା?
କଲିକତା, ମୁମ୍ବାଇ, ମାଡ୍ରାସ।
ହଁ, ଭେରି ଗୁଡ୍। ଆଚ୍ଛା, ତମେ କହିଲ ଆଲୋକ, ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ଉପାଧି କିଏ ପାଇଥିଲେ କହିଲ?
ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ହଁ, ଚାଟାର୍ଜୀ, ବଢ଼ିଆ ବଢ଼ିଆ, ଭେରି ଗୁଡ୍। ଆଚ୍ଛା ଆକାଶ।
ଆଜ୍ଞା।
ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ କୁହ ତ ଭାରତରେ?
ବିବେକାନନ୍ଦ।
ହଁ, ବଢ଼ିଆ ପିଲା। ଆଚ୍ଛା, ତମେ କହିଲ, ନାରୀ ଶିକ୍ଷା ପାଇଁ କେଉଁଠାରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ଭାରତରେ?
ଏହା 1873 ମସିହାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କଟକଠାରେ ସ୍ଥାପିତ ହୋଇଥିଲା।
ହଁ, ବଢ଼ିଆ। ପୂନମ, ଭାରତରେ ମେଡ଼ିକାଲ କଲେଜ ପ୍ରଥମେ କେଉଁଠାରେ ପ୍ରତିଷ୍ଠା ହେଇଥିଲା କହିଲ?
ଏହା 1875 ମସିହାରେ କେବଳ ବମ୍ବେ, ମାଦ୍ରାସ ଓ କଲିକତାରେ ତିନୋଟି ମେଡ଼ିକାଲ କଲେଜ ସ୍ଥାପିତ ହୋଇଥିଲା।
ବଢ଼ିଆ ପିଲା, ହଁ। ପଙ୍କଜ।
ସାର୍।
ଓଡ଼ିଶାରେ ବୈଷୟିକ ଶିକ୍ଷା ପାଇଁ କ'ଣ କେଉଁ କେଉଁଠାରେ ସବୁ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା କହିଲ?
ପ୍ରଥମ କରି 1884 ମସିହା ବାଲେଶ୍ୱର ଶିଳ୍ପ ତାଲିମ ସ୍କୁଲ ଓ କଟକରେ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହେଲା।
ହଁ, ଭେରି ଗୁଡ୍। ଆଚ୍ଛା, ତମେ କହିଲ, ଆମର SCB Sriramchandra Bhanja medical college କେବେ ଓ କିଏ ପ୍ରତିଷ୍ଠା କରିଥିଲେ?
ଏହା ଓଡ଼ିଶାରେ 1876 ମସିହା କଟକଠାରେ ଆରମ୍ଭ କରିଥିଲେ।
ହଁ, ଧନ୍ୟବାଦ। ଆଚ୍ଛା, ତମେ କହିଲ, ଭାରତରେ ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ?
ଏହା 1829 ମସିହାରେ ବଡ଼ଲାଟ ୱିଲିୟମ ବେଣ୍ଟିକ୍
ଉଚ୍ଛେଦ କରିଥିଲେ ନା?
ଉଚ୍ଛେଦ କରିଥିଲେ।
ହଁ, ବଢ଼ିଆ। ମାନସୀ କହିଲ, କିଏ ସମାଜ ସଂସ୍କାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ?
ରାଜା ରାମମୋହନ ରାୟ ଓ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସମାଜ ସଂସ୍କାର ଆନ୍ଦୋଳନ ନେଇଥିଲେ।
ହଁ, ହେଲା। ଅନିତା କହିଲ, ମାନବ ସେବା ହିଁ ମାଧବ ସେବା, ଏଇ କଥାଟି କିଏ କହିଥିଲେ?
ବିବେକାନନ୍ଦ।
Very good. Anita ଲଗୁନ, ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ କହିଲ?
ମହାଦେବ ଗୋବିନ୍ଦ ରାନାଡେ।
Very good. ଆଚ୍ଛା, ତମେ କହିଲ, ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ?
ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
Very good. ଆଚ୍ଛା, ବର୍ତ୍ତମାନ ଆମେ ଲାଷ୍ଟକୁ ପଳେଇବା। ପଙ୍କଜ, ତମେ ଗୋଟେ କୁହ ତ ଆଉଥରେ।
ସାର୍।
ଓଡ଼ିଶାରେ ସବୁ ସମାଜ ସଂସ୍କାର ପାଇଁ କିଏ ମାନେ ସବୁ ମୁଣ୍ଡ ଟେକିଥିଲେ?
ମଧୁସୂଦନ ରାଓ, ଫକୀରମୋହନ ସେନାପତି, ପ୍ୟାରୀମୋହନ ଆଚାର୍ଯ୍ୟ।
ହଁ, ପରୀକ୍ଷା ଆସିଲାଣି, ସମସ୍ତେ ଏମିତି ଅଭ୍ୟାସ କରୁଥିବ। ଆଁ।